ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କ ହୃଦୟକୁ ନିହାତି ଛୁଇଁବ। ପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସରୋଜ ପ୍ରଧାନ ଛୋଟବେଳୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ଛୋଟବେଳୁ ସେ ରଥଯାତ୍ରା ସମୟରେ କୁନି କୁନି ରଥ ତିଆରି କରି 2 ଇଞ୍ଚ ଉଚ୍ଚତାର ଜଗନ୍ନାଥ ମୂର୍ତ୍ତି କରି ଗାଁରେ ବୁଲାନ୍ତି। ରଥଯାତ୍ରାର ନୀତିକାନ୍ତି ସବୁ ଘରେ କରନ୍ତି। କିଛି ଦିନ ପରେ ତାଙ୍କ ସାଙ୍ଗ ଆକାଶ ବାପା ମାଆଙ୍କ ସହ ପୁରୀ ଯାଉଛନ୍ତି ବୋଲି କହିଥିଲେ। ସରୋଜ ଆକାଶଙ୍କ କଥା ଶୁଣି କହିଥିଲେ, ତୁ ଯଦି ପୁରୀ ଯାଉଛୁ ତାହେଲେ ମୋ ପାଇଁ 4 ଇଞ୍ଚ ଉଚ୍ଚତାର ଚତୁର୍ଦ୍ଧା ମୂର୍ତ୍ତିଟା ଆଣିଦେବୁ। ତୁ ଘରକୁ ଆସିଲେ ପଇସା ମୁଁ ଦେଇଦେବି। ଆକାଶ ମଧ୍ୟ ହଁ କରିଥିଲେ। କିନ୍ତୁ ବାପା ମାଆଙ୍କ ସାଙ୍ଗେ ସିନା ପୁରୀ ବୁଲିବାକୁ ଆସିଲେ, କିନ୍ତୁ ମୂର୍ତ୍ତି ଆଣିପାରିଲେ ନାହିଁ। ଘରକୁ ଫେରିବା ପରେ ସରୋଜ ପଚାରିଥିଲେ, ମୋ ପାଇଁ ମୂର୍ତ୍ତି ଆଣିଛୁ? କିନ୍ତୁ ଆକାଶ ମନା କରିଦେଇଥିଲେ। ସରୋଜ ମନେ ମନେ ବହୁତ ଦୁଃଖ କଲେ। ସେହିଦିନ ଘରେ ପୂଜା ପାଉଥିବା ସେ 2 ଇଞ୍ଚ ଉଚ୍ଚତାର ମୂର୍ତ୍ତିକୁ ଧରି ବହୁତ କାନ୍ଦିବାକୁ ଲାଗିଲେ। ଆଖିରୁ ଲୁହ ଧାର ଧାର ହୋଇ ଗଡ଼ି ଚାଲୁଥାଏ ଆଉ କହି ଚାଲୁଥାନ୍ତି, ତୁମେ ମୋ ଉପରେ ରାଗିଛ କି ଠାକୁରେ? କେଡ଼େ ମନ କରିଥିଲି ତୁମକୁ ପୁରୀରୁ ଆଣି ଘରେ ପୂଜା କରିବି ବୋଲି, ଆଉ ରଥଯାତ୍ରା ବି କରିବି, କିନ୍ତୁ ତୁମେ କ'ଣ ପାଇଁ ମୋ ପାଖକୁ ଆସିଲନି ଠାକୁରେ? ମୋତେ କ'ଣ ଭଲ ପାଅନି କି ତୁମେ? ମୁଁ କ'ଣ ତୁମ ଭକ୍ତରେ ଗଣା ନୁହେଁ କି? ଏମିତି କହି କହି କାନ୍ଦି କାନ୍ଦି ସେଦିନ ରହିଲେ। ଏମିତିରେ ଅନେକ ବର୍ଷ ବିତିଗଲା। ସ୍କୁଲରେ ପଢ଼ିଲେଣି ସରୋଜ, କିନ୍ତୁ ମନରେ ଜଗନ୍ନାଥଙ୍କୁ ନେଇ ଭଲ ପାଇବା ଖୁବ୍ ବଢ଼ିଯାଇଥାଏ। ବୟସ ଯେତେ ବଢ଼ୁଥାଏ, ଜଗନ୍ନାଥଙ୍କୁ ନେଇ ତାଙ୍କ ଦୁର୍ବଳତା ବଢ଼ିବାକୁ ଲାଗିଥାଏ। ଘରେ ବି ପୁଅର ଏ ଭଲ ପାଇବା ଦେଖି ବହୁତ ଖୁସି ହୁଅନ୍ତି। କାରଣ ସାହି ପଡ଼ିଶା ସରୋଜଙ୍କ ବାପା ମାଆଙ୍କୁ କୁହନ୍ତି, ତୁମ ପୁଅ ପୂର୍ବଜନ୍ମରେ ଜଣେ ସାଧୁ ନିଶ୍ଚିତ ଥିଲେ, ଯାହାକି ଏତେ ତାଙ୍କ ଠାକୁରଙ୍କ ଭକ୍ତିରୁ ଜଣାପଡ଼ୁଛି। ସରୋଜଙ୍କ ବାପା ମା ଏ କଥାକୁ ଶୁଣି ବହୁତ ଖୁସି ହୁଅନ୍ତି। ଥରେ ସରୋଜଙ୍କ ସ୍କୁଲ ତରଫରୁ ପୁରୀ ବୁଲିବାକୁ ଯୋଜନା ହେଲା। ପିଲାମାନଙ୍କ ଠାରୁ ଟଙ୍କା କଲେକ୍ସନ୍ କରି ସ୍କୁଲ ପିଲା ସବୁ ବାହାରିଲେ ପୁରୀ ଅଭିମୁଖେ। ଯେହେତୁ ବଡ଼ ବସ୍ଟିଏ ଭଡ଼ା କରିଥିଲେ, ତେଣୁ ବସ୍ଟି ବସଷ୍ଟାଣ୍ଡ ନିକଟରେ ରହିଲା। ସ୍କୁଲ ପିଲାମାନେ ଚାଲି ଚାଲି ମନ୍ଦିର ଅଭିମୁଖେ ଚାଲିଲେ। ସରୋଜ ବଡ଼ଦାଣ୍ଡରେ ଚାଲୁଥାନ୍ତି ଆଉ ସାଇଡ଼ରେ ଥିବା ଦୋକାନକୁ ଚାହିଁ ଚାହିଁ ଚାଲୁଥାନ୍ତି। ଯେଉଁଠି ଠାକୁରଙ୍କ ମୂର୍ତ୍ତି ଦେଖୁଥାନ୍ତି, ମୁଣ୍ଡିଆ ମାରି ଦେଉଥାନ୍ତି। ଏମିତି ହେଇ ପହଞ୍ଚିଗଲେ ମନ୍ଦିର ଭିତରରେ। ମନ୍ଦିରରେ ସାମାନ୍ୟ ଗହଳି ଥିଲା। ସବୁ ପିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଥାନ୍ତି। ସରୋଜ ବି ଦର୍ଶନ କଲେ। ସାର୍ ବି ଆଗୁଆ କହିଦେଇଥିଲେ, ମହାପ୍ରଭୁ ଦର୍ଶନ କଲେ ଦୁଇ ହାତ ଟେକି କହିଦେବ ଜୟ ଜଗନ୍ନାଥ ବୋଲି। ସରୋଜ ଆଉ ତାଙ୍କ ସାଙ୍ଗମାନେ ମଧ୍ୟ ଦର୍ଶନ କରି ଜୟ ଜଗନ୍ନାଥ କହି ଚାଲିଥାନ୍ତି। ସରୋଜ କିନ୍ତୁ ସାଙ୍ଗମାନଙ୍କ ଠାରୁ ଟିକେ ଆଗକୁ ଯାଇ ଠାକୁରଙ୍କୁ ଦେଖି ଟିକେ ଭାବବିହ୍ୱଳ ହେଇ ପଡ଼ୁଥିଲେ। ଗୁଣୁ ଗୁଣୁ ହେଇ କହି ଚାଲୁଥାନ୍ତି, କଳା ଠାକୁର, ତୁମେ କ'ଣ ମୋ ଘରକୁ ଆସିବନି କି? ମୁଁ ରଥଯାତ୍ରା ବି କରିବି ଆଉ ତୁମକୁ ମାଉସୀ ଘରକୁ ବି ନେବି। ମୁଁ କୋଉଥିରେ ବି ଊଣା କରିବିନି। ଏମିତି କହି କହି ଲୁହ ଛଳଛଳ ହେଇଗଲେଣି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ସବୁ ପିଲାଙ୍କୁ ବାହାରକୁ ଛାଡ଼ିଦେଲେ। ପିଲାମାନେ ମନ୍ଦିରର ସବୁ ଜାଗା ବୁଲି ସାରିବା ପରେ ବାହାରିଲେ ବସ୍ ନିକଟକୁ। ସରୋଜଙ୍କର କିନ୍ତୁ ମନ ଥାଏ ଜଗନ୍ନାଥଙ୍କର ଛୋଟ ମୂର୍ତ୍ତିଟିଏ କିଣି ଘରକୁ ନେବା ପାଇଁ। ବାଟରେ ଯେଉଁ ଦୋକାନରେ ମୂର୍ତ୍ତି ବିକ୍ରୟ କରାଯାଉଥାଏ, ସେଠାକୁ ଯାଇ କିଣିବା ପାଇଁ ଇଚ୍ଛା କରୁଥାନ୍ତି। ଏପଟେ ଧାଡ଼ିରୁ ବାହାରିଲେ ସାର୍ କାଳେ ପାଟି କରିବେ, ତେଣୁ ସାହସ କରି ଯାଇପାରନ୍ତି ନାହିଁ। ଏମିତି ହୋଇ ବସ୍ ଷ୍ଟାଣ୍ଡ ଯାଏଁ ପହଞ୍ଚିଗଲେ, ହେଲେ ମୂର୍ତ୍ତି କିଣି ପାରିଲେ ନାହିଁ। ବସ୍ ପାଖକୁ ଯିବା ପୂର୍ବରୁ ଶେଷ ଥର ପାଇଁ କହିବାକୁ ଲାଗିଲେ, କାଳିଆ ଠାକୁର, ବଡ଼ ମନ କରି ଆସିଥିଲି ତୁମ ମୂର୍ତ୍ତି ନେଇ ଘରକୁ ଯିବି ବୋଲି, କିନ୍ତୁ ତୁମର କ'ଣ ଇଚ୍ଛା ନାହିଁ କି ଠାକୁରେ? ମୁଁ କ'ଣ ଏମିତି ଖାଲି ହାତରେ ଘରକୁ ଫେରିଯିବି? ତୁମେ ଯଦି ଚାହୁଁନ ତାହେଲେ କିଛି କଥା ନାହିଁ, ମୁଁ ଖାଲି ହାତରେ ଫେରିଯିବି ଘରକୁ। ଠାକୁରେ, ମୁଁ ଯାଉଛି ଘରକୁ, ଯେବେ ତୁମ ଇଚ୍ଛା ହେବ ଆସିବ। ଏମିତି ଅଭିମାନ କରି ବସ୍ରେ ଚଢ଼ିବାକୁ ଯାଇଛନ୍ତି। ହଠାତ୍ ଦେଖିଲେ ସେ ପାଖରେ ଏକ ଦୋକାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିକ୍ରୟ କରୁଛନ୍ତି। ହଠାତ୍ ସରୋଜ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ଖୁସି ହୋଇଗଲେ ଆଉ ଦୌଡ଼ିଗଲେ ଦୋକାନ ପାଖକୁ। ସେଠାକୁ ଯାଇ ଦୋକାନୀକୁ ପଚାରିଲେ, ଆଜ୍ଞା, ଏ 4 ଇଞ୍ଚ ଉଚ୍ଚତା ବିଶିଷ୍ଟ ଚତୁର୍ଦ୍ଧା ମୂର୍ତ୍ତିର ପାରିଶ୍ରମିକ କେତେ? ଦୋକାନୀ ଜଣକ କହିଲେ, 800 ଟଙ୍କା। ସରୋଜ କହିଲେ, ଆଉ ଟିକେ କମିବନି? ଦୋକାନୀ କହିଲେ, ନା, ଆଉ କମିବନି।
ସରୋଜଙ୍କ ମୁହଁ ଟିକେ ଶୁଖିଗଲା, କାହିଁକି ନା ପାଖରେ ତାଙ୍କର ମାତ୍ର 200 ଟଙ୍କା ଅଛି। ଭାବୁଥାନ୍ତି, ସେ ଦୋକାନୀ କେବେ ବି 200 ଟଙ୍କାରେ ମୂର୍ତ୍ତି ଦେବେନି। ତେଣୁ ମୁହଁ ଶୁଖାଇ ଦୋକାନରୁ ଫେରିବାକୁ ଲାଗିଲେ। ଆଖିରେ ଲୁହ ଆସିଗଲାଣି। ନିଜକୁ ସମ୍ଭାଳି ବସ୍କୁ ଫେରୁଥିଲେ। ହଠାତ୍ ପଛରୁ ଦୋକାନୀ ଜଣକ ଡାକ ପକାଇଲେ, ପୁଅ ଶୁଣ ଶୁଣ, ଏ ମୂର୍ତ୍ତି କ'ଣ ନେବ ନାହିଁ କି? ସରୋଜ ଉତ୍ତର ଦେଲେ, ମୋ ପାଖରେ ଏତେ ପଇସା ନାହିଁ। ତାଙ୍କୁ ଘରକୁ ନେବି ବୋଲି ମନ କରିଥିଲି, କିନ୍ତୁ ସେ ଯିବାକୁ ଚାହୁଁନାହାନ୍ତି ବୋଧେ। ତେଣୁ ମୁଁ ଖାଲି ହାତରେ ଫେରିଯିବି ଘରକୁ। ଦୋକାନୀ ଜଣକ ସବୁ ଶୁଣିଦେଇ କହିଲେ, ହଉ ହଉ, ମନ ଦୁଃଖ କରନି। ତୁମ ପାଖରେ କେତେ ପଇସା ଅଛି? ସରୋଜ କହିଲେ, ମୋ ପାଖରେ ମାତ୍ର 200 ଟଙ୍କା ଅଛି। ଦୋକାନୀ କହିଲେ, ତୁମେ ମନ କରିଛ ମାନେ ଠାକୁର ନିଶ୍ଚୟ ଯିବେ ତୁମ ଘରକୁ। ତୁମ ଭକ୍ତି ଦେଖି ମୁଁ ଠାକୁରଙ୍କୁ ସେମିତି ଦେଇଦେବାକୁ ଇଚ୍ଛା କରିଥିଲି, କିନ୍ତୁ ପାରିଶ୍ରମିକ ବାବଦକୁ ତୁମେ ମୋତେ 100 ଟଙ୍କା ଦେଇଦିଅ ଆଉ ମୂର୍ତ୍ତି ନେଇଯାଅ। ସରୋଜ ଦୋକାନୀଙ୍କ କଥା ଶୁଣି ଖୁସି ହୋଇଗଲେ। ଦୋକାନୀ ଜଣଙ୍କୁ ମୁଣ୍ଡିଆ ମାରି 100 ଟଙ୍କା ଦେଇ ମୂର୍ତ୍ତିଟିକୁ କୁଣ୍ଢେଇ ଧରି ବସ୍ରେ ବସିଲେ ଆଉ ଘରକୁ ଫେରିଲେ। ଘରେ ସେ ବିଗ୍ରହଙ୍କୁ ରଖି ପୂଜା ବି ଆରମ୍ଭ କରିଦେଲେ। ଏଇ ଗତ ବର୍ଷ ସରୋଜଙ୍କ ଜୀବନରେ ଏକ ବଡ଼ ଅଘଟଣ ଘଟିଲା। ବିଗ୍ରହଙ୍କୁ ଘରର କାନ୍ଥରେ କାନ୍ଧ ଉଚ୍ଚତାରେ ସିଂହାସନ କରି ବସେଇଥାନ୍ତି। ସେଠି ଦୀପ ବି ଲଗାନ୍ତି। ଦିନେ ସରୋଜ ଏକ ପଲିଷ୍ଟର ଧୋତି ପିନ୍ଧି ଛିଡ଼ା ହୋଇ ଠାକୁରଙ୍କୁ ପୂଜା କରୁଥିଲେ। ହଠାତ୍ ଦୀପରୁ ଘିଅ ସହ ନିଆଁ ଆସି ତାଙ୍କ ଧୋତିରେ ପଡ଼ିଲା ଆଉ ସରୋଜଙ୍କ ଦେହ ଜଳିବାକୁ ଲାଗିଲା। ସାଙ୍ଗେ ସାଙ୍ଗେ ପରିବାର ଲୋକ ଏକ କମ୍ବଳ ଆଣି ସରୋଜଙ୍କ ଦେହକୁ ଘୋଡ଼େଇବାକୁ ଲାଗିଲେ ଆଉ ପାଟି କରି କହିଲେ, ଏତେ ଦାୟିତ୍ୱହୀନ କ'ଣ ପାଇଁ ହେଉଛୁ? ଠାକୁରଙ୍କୁ ପୂଜା ତ କରୁଛୁ, ଦୀପକୁ ଏତେ ପାଖରେ ଲଗାଇବା କ'ଣ ଦରକାର? ଏବେ ତ ଦେହ ନିଆଁରେ ପୋଡ଼ି ହେଇଗଲା, ଠାକୁର କ'ଣ ଆସି ପିଠିରେ ପଡ଼ିଲେ? ସରୋଜ ବି ମନେ ମନେ ଭାବୁଥାନ୍ତି, ମୋର କ'ଣ ଭୁଲ ହେଇଗଲା କି ପ୍ରଭୁ? ଏମିତି ଦଶା କାହିଁକି ଦେଲ ଠାକୁରେ? ଏତିକି କହି ଆଖିରୁ ଲୁହ ଗଡ଼ିବାକୁ ଲାଗିଲାଣି। ପରିବାର ଲୋକେ କମ୍ବଳ ଖୋଲି କେଉଁ ଅଂଶ ପୋଡ଼ିଛି ବୋଲି ଦେଖିବାକୁ ଲାଗିଲେ। କିନ୍ତୁ କମ୍ବଳ ଖୋଲି ଦେଖନ୍ତି ତ ପାଦର ଖାଲି ଗୋଟେ ଛୋଟ ଫୋଟକା ହେଇଯାଇଛି, ଆଉ ଦେହ ସାରା ସବୁଠି ଠିକ୍ ଅଛି। ଏତେ ବଡ଼ ଅଘଟଣରେ ଏତେ ଛୋଟ ଘା କେମିତି ହେଲା ବୋଲି ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି ପରିବାର ଲୋକେ ଆଉ କହିବାକୁ ଲାଗୁଥାନ୍ତି, ଏସବୁ ସେ କାଳିଆ ଠାକୁରଙ୍କ ଚମତ୍କାରିତା। ସରୋଜ ବି ମନେ ମନେ କହି ଚାଲିଥାନ୍ତି, ମହାପ୍ରଭୁ ତୁମେ ଯାହାର ସାହା, ସେଠି ଅଘଟଣ ତାର କ'ଣ କରିପାରିବ? ସରୋଜଙ୍କର ଅଗ୍ନିକାଣ୍ଡ ଯେତେ ଭୟଙ୍କର ହୋଇଥିଲା, ପରିବାର ଲୋକେ ଭାବିଥିଲେ ଜଙ୍ଘ ଜାଗା ପୁରା ପୋଡ଼ିଯାଇଥିବ ଆଉ ଡାକ୍ତରଖାନା ନେବାକୁ ହେବ। କାରଣ ସରୋଜ ଯେଉଁ ଧୋତି ପିନ୍ଧିଥିଲେ ତାହା ପୁରା 90 ଭାଗ ଜଳି ସାରିଥିଲା, ଆଉ ସେଥିରୁ ଦେଖି ଲାଗୁଥିଲା ସରୋଜଙ୍କ ଗୋଡ଼ରେ ବଡ଼ ପୋଡ଼ାଘାଟେ ହେବ ନିଶ୍ଚିତ। କିନ୍ତୁ ସେ ବିପଦକୁ ଟାଳିଦେଲେ କଳା ଠାକୁର। ସେବେଠୁ ସେ ଘଟଣାକୁ ଭୁଲି ନାହାନ୍ତି ସରୋଜ। ଏବେ ସେ କଲେଜରେ ପଢ଼ୁଛନ୍ତି ସତ, କିନ୍ତୁ ଅଧିକ ସମୟ ସେ କାଳିଆ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବାରେ ବିତାଇ ଦେଉଛନ୍ତି। ସତରେ ତା ପ୍ରେମରେ ଯିଏ ଥିବ ସେ ବିପଦକୁ ବି ହସି ହସି ସାମ୍ନା କରିପାରିବ। କାରଣ ମନ ଦୃଢ଼ କରି ତାକୁ ଭରସା କରିଥିଲେ ସେ ସବୁ ବିପଦକୁ ଏମିତି ଟାଳିଦେବ। ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।